ଏଇ ଷଷ୍ଠ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଏକ ବର୍ଷ ପୂରଣ ହେଉଥିଲା। ଆଉ ଏ ଏକ ବର୍ଷ ପୂରଣରେ ଯେତେବେଳେ ଜିପ୍ରେ ବସିଲେ ବା ଜିପ୍ରେ ଠିଆ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜିପ୍ରେ ଠିଆ ହେବା ବେଳୁ ହିଁ ଗୋଟିଏ ବଡ଼ ସଙ୍କେତ ଦେଲେ ରାଜ୍ୟ ରାଜନୀତିକୁ ଯେ ରାଜ୍ୟରେ କିଏ ଇମ୍ପୋର୍ଟାଣ୍ଟ ଏବଂ କିଏ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ନିଜର ଡାହାଣ ଏବଂ ବାମ ପାର୍ଶ୍ୱରେ ଦୁଇ ଜଣ ନେତାଙ୍କୁ ରଖି ସିଗ୍ନାଲ ଦେଲେ ଯେ ଏଇ ଦୁଇ ଜଣଙ୍କ ଦ୍ୱାରା ହିଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି। ସରକାର ଏବଂ ସଂଗଠନ ଚଳାଇବା ପାଇଁ ଦୁଇ ଜଣ ଲୋକଙ୍କୁ ନିଯୁକ୍ତି କରାଯାଇଛି ଏବଂ ଏଇ ଦୁଇ ଜଣଙ୍କର ଟିମ୍ ହିଁ ରାଜ୍ୟରେ କାମ କରିବେ। ମୋଦିଙ୍କ ଡାହାଣ ଓ ବାମ ହାତ, ଡାହାଣ ପଟେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବାମ ପଟେ ମନମୋହନ ସାମଲ ବା ରାଜ୍ୟ ସଭାପତି ମନମୋହନ ସାମଲ। ଏହି ସମୟରେ ଏ ଦୃଶ୍ୟ ଅନେକ କଥା କହୁଥିଲା। ଦର୍ଶକ ବନ୍ଧୁ, ରାଜନୀତିର ଏହି ଦୃଶ୍ୟ ଦର୍ଶାଉଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଜଣେ ବ୍ରାଣ୍ଡ ହିସାବରେ ଓଡ଼ିଶାରେ ଆଗକୁ ନେଉଛନ୍ତି, ଏକଥା ସତ, କିନ୍ତୁ ମନମୋହନ ସାମଲଙ୍କର ନାଁ ବିଧିବଦ୍ଧ ଭାବରେ ଘୋଷଣା ନ ହୋଇଥିଲେ ବି ଗୋଟିଏ ପ୍ରକାର ମୋହର ମାରି ଦେଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଭବିଷ୍ୟତରେ ତାଙ୍କର ନାଁ ହିଁ ଘୋଷଣା ହେଇପାରେ, ଯାହା ସଂକେତ ରାଜନୈତିକ ଭାବରେ ମିଳୁଛି।